କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ମାରାଥନ୍ ଚଢ଼ାଉ। କଟକ ସହରର କଲ୍ୟାଣନଗର, ଲିଙ୍କ ରୋଡ, ଦୋଳମୁଣ୍ଡାଇ ଆଦି ଅଞ୍ଚଳରେ ଥିବା ହୋଟେଲଗୁଡ଼ିକ ଉପରେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ସମ୍ପୂର୍ଣ୍ଣ ଟିମ୍ ପକ୍ଷରୁ ଜୋରଦାର ଚଢ଼ାଉ ଚାଲିଛି। ହୋଟେଲରେ ତିଆରି କରାଯାଉଥିବା ଖାଦ୍ୟର ଯାଞ୍ଚ କରାଯିବା ସହ କୌଣସି ଅପମିଶ୍ରଣ ସାମଗ୍ରୀ ବ୍ୟବହାର ଉପରେ କଡ଼ା ନଜର ରଖାଯାଇଛି। ଯେହେତୁ ବର୍ତ୍ତମାନ କଟକରେ ପାର୍ବଣର ମାହୋଲ ଆରମ୍ଭ ହେଲାଣି ଓ ସହରକୁ ଜନସମାଗମ ଆରମ୍ଭ ହୋଇଯିବ, ତାହାକୁ ଦୃଷ୍ଟିରେ ରଖି ଏହି ଚଢ଼ଉ କରାଯାଇଛି।
ଯେହେତୁ ବର୍ତ୍ତମାନ କଟକରେ ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲା, ମାନେ ଦଶହରାରୁ ଷ୍ଟାର୍ଟ ହୁଏ ଆପଣଙ୍କର ସରସ୍ୱତୀ ପୂଜା ପର୍ଯ୍ୟନ୍ତ, ତାକୁ ଦୃଷ୍ଟିରେ ରଖିକି ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଯେହେତୁ ପାର୍ବଣ ଆସୁଛି, ମାନେ ଲୋକ ତ ମିଠା ହିଁ ନେବେ, ତ ମିଠା ଉପରେ ଆମେ ଫାଷ୍ଟ ଫୋକସ୍ କରିଛୁ। ଧୀରେ ଧୀରେ ଅଲଗା ଜିନିଷ ଉପରେ ବି ଆମେ ଫୋକସ୍ କରିବୁ, ଅଲଗା ଫୁଡ଼୍ ଚେକିଂ ହେବ। ତ ସେଥିପାଇଁ ଆମେ ଫାଷ୍ଟ ମିଠାଟାକୁ ପ୍ରାୟୋରିଟି ଦେଇକି ଆସିକି ଦେଖି ଯାଇଛୁ। ଯେଉଁ ତାଙ୍କର ଟ୍ୟାଗିଂ ଉପରେ ଆମେ ତାଙ୍କୁ କହିଛୁ, ଦ୍ୱିତୀୟ କଥା କଲରିଂ ଉପରେ ବି ତାଙ୍କୁ କୁହାଯାଇଛି। ତ ତାଙ୍କୁ ଆଜି ଏଥରକ ଗୋଟେ ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ। ତ ନେକ୍ସଟ ଟାଇମ୍ ତାଙ୍କୁ ଯଦି କିଛି ସେଇ ତାପରେ କିଛି ନ ସୁଧାରିଲେ, ତାହେଲେ ତାଙ୍କ ଉପରେ
ସେ କେବଳ ଖାଲି କଲର ଉପରେ ୱାର୍ଣ୍ଣିଂ ନା କ'ଣ ଉପରେ?
ନା, କଲର ଆଜି ଖାଲି ଆମେ ୱାର୍ଣ୍ଣିଂ ଦେବା ପାଇଁ ଆସିଛୁ। ଯଦି ସେମାନେ ନ ମାନନ୍ତି, ସେ ୱାର୍ଣ୍ଣିଂକୁ ମାନେ ଠିକ୍ ନ କରନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ, thank you, thank you.
ଯେଉଁ ଖାଦ୍ୟ ଉପରେ ସନ୍ଦେହ ଉପୁଜିଛି, ତାକୁ ପରୀକ୍ଷା ପାଇଁ ପଠାଯାଇଛି। ଦୋକାନୀମାନଙ୍କର ଲାଇସେନ୍ସ ଯାଞ୍ଚ କରାଯିବା ସହ ଆଗକୁ ଯେପରି ଅସଲି ଖାଦ୍ୟ ଜନସାଧାରଣଙ୍କ ପାଖକୁ ଯୋଗାଇ ଦିଆଯିବ, ସେ ନେଇ ତାଗିଦ କରାଯାଇଛି ଟିମ୍ ପକ୍ଷରୁ। ପାର୍ବଣ ପାଇଁ ଆଗକୁ ଏହିଭଳି ସରପ୍ରାଇଜ ରେଡ୍ ସହର ଭିତରେ ଜାରି ରହିବ ବୋଲି କହିଛନ୍ତି ଅଧିକାରୀ।
ଆକ୍ସନ ମୋଡରେ ଅଛି ସିଏମସି, ବିଭିନ୍ନ ଦୋକାନ ସିଲ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ କ'ଣ ଆପଣ ଦେଖିଲେ, କେତେ ଦୋକାନ ସିଲ୍ କଲେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ପୂଜା ପାର୍ବଣ ଆଗକୁ ଅଛି, ଲୋକମାନଙ୍କର ସୁଇଟ୍ସ ଉପରେ ଟିକେ ଡିମାଣ୍ଡ ରୁହେ ସବୁ କିଣା ଇଏରେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ବହୁତ ବିଫୋର୍ ଆମେ ଏଇଟା ଷ୍ଟାର୍ଟ କରିଦେଇଛୁ। ତେଣୁ ଏଇଟା ଦେଖିଥିବେ ଆପଣ, ଆଜି ଆମେ ଯେଉଁ ଏଇ କହ୍ନେୟା ସୁଇଟ୍ ଷ୍ଟୋରରେ ଅଛୁ ବର୍ତ୍ତମାନ, ଯେଉଁଟା ଚଢ଼ଉ ହେଲା, ସେଇଟାରେ ତା'ର କୌଣସି ଡକୁମେଣ୍ଟେସନ୍ ନାହିଁ। ନା ତା'ର ଫୁଡ଼୍ ସେଫ୍ଟିର ଲାଇସେନ୍ସ ଅଛି, ନା ଟ୍ରେଡ଼୍ ଲାଇସେନ୍ସ ଅଛି। ଆଉ ଯେଉଁ କୁକିଂ ଏରିଆ ଏକଦମ ସାନିଟେସନ୍ ଆକ୍ଟିଭିଟିଜ୍ ପୁରା ଜିରୋ, ଏତେ ଖରାପ ଅବସ୍ଥାରେ ଅଛି। ପ୍ରିଜର୍ଭେସନ୍ ମଧ୍ୟ ବହୁତ ଖରାପ, ବାସି ଜିନିଷ ରହିଛି, ଲୋକଙ୍କୁ ଏଗେନ୍ କୁକ୍ କରିକି ଦେଉଛନ୍ତି, ସର୍ଭ କରୁଛନ୍ତି ନିଶ୍ଚିତ ଭାବରେ, ନହେଲେ ରଖିନଥାନ୍ତେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦୋକାନଟାକୁ ସିଲ୍ କଲୁ ଏବଂ ତାକୁ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ କରାହେବ, ଗୋଟେ ଅଣ୍ଡରଟେକିଂ ସେ ଦେବ। ଯାହା ଯାହା ଆମେ ତାକୁ ଫଲ୍ଟ ପାଇଲୁ, ସେଟାକୁ ସେ କରେକ୍ସନ୍ କରିବ। ଦେନ୍ ଆମର ଫୁଡ଼୍ ସେଫ୍ଟି ଅଫିସର ଯାଇ ଦେଖିବେ। If they found it perfect, then it will allowed to open.
ସହରର ମୁଖ୍ୟ ଜାଗାରେ ଏମାନେ ବଡ଼ ବଡ଼ ଦୋକାନ କରିଛନ୍ତି, ବାହାରେ ଲୋକ ଆସୁଛନ୍ତି ଆଉ ଏମାନେ ଏଇଭଳିଆ ଭାବରେ ଖାଦ୍ୟ ଦେଉଛନ୍ତି। ଆପଣ ବି ଦେଖିଲେ ଖାଦ୍ୟର ମାନ କେଭଳିଆ। ଏମାନେ ଭାବୁନାହାନ୍ତି ଲୋକମାନଙ୍କୁ ଗୋଟେ
ଏଇଟା ଦେଖନ୍ତୁ, ସାଧାରଣତଃ ଯେତେକ ବେପାରୀ ରହିଲେ, ସେ କ୍ୱାଲିଟିଟାକୁ କେବେ ହେଲେ ସାଇଡ଼୍ ଆପାର୍ଟ କରିଦେଉଛନ୍ତି। ସେମାନେ ଚାହୁଁଛନ୍ତି ସବୁବେଳେ ଅଧିକା ମୁନାଫା, ଲାଭ। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନ ନେଉନାହାନ୍ତି। ତେଣୁ ଆମର ଏଇ ଯେଉଁ ପ୍ରକାର ଚଢ଼ଉଟା ଜାରି ରହିବ କଣ୍ଟିନ୍ୟୁଅସ୍। ଆମର ଫୁଡ଼୍ ସେଫ୍ଟି ଅଫିସର ମାନେ ଆସିଗଲେ, ତିନି ଜଣ ଆମେ ପାଇସାରିଲୁଣି। ତେଣୁ ଆମେ ଏଟାକୁ ଜୋନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ଆମେ ଚଢ଼ଉଟାକୁ ଜୋରଦାର କରିବୁ।
ସାର୍, ଫୁଡ୍ ଲାଇସେନ୍ସ, ଟ୍ରେଡ୍ licence କିଛି ନଥିଲା, କିଭଳି ଭାବେ ଆଜି ପର୍ଯ୍ୟନ୍ତ ଏ ଦୋକାନ କିଛି ଚଳାଉଛି?
ଦେଖନ୍ତୁ, ମଝିରେ ଆମେ ତାକୁ ଆସି ୱାର୍ଣ୍ଣିଂ ଦେଇଥିଲୁ, not that ଯେ ଦେଇନଥିଲୁ, ଯେ ତୁ ଆସି ଶୀଘ୍ର ଲାଇସେନ୍ସ କର। ଫାର୍ଷ୍ଟ ଟାଇମ୍ ସେ ଯେହେତୁ ଆଭଏଡ଼ କଲା, ଯାଇପାରିଲାନି, ତେଣୁ ଏ ଦୋକାନ ସିଲ୍ ହେଲା।
ଠିକ୍ ଠିକ୍।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।